ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ମା ଦୁର୍ଗା ମସରୁମ୍ ଫାର୍ମରେ ଇଏ ହେଉଛି ସେକେଣ୍ଡ ଭିଡ଼ିଓ। ପ୍ରଥମ ଭିଡ଼ିଓ ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ଚ୍ୟାନେଲ୍ ଭିତରକୁ ଯାଇକି ଦେଖନ୍ତୁ, ଯେଉଁଟାକି କେମିତି ଆମେ ଖରାଦିନରେ ଚାଷ କରିପାରିବା ବା ଛତୁର ବେଡ଼୍ କେଉଁ ପ୍ରୋସେସ୍ରେ ପକାଇବା, ସେ ବାବଦରେ ଭିଡ଼ିଓ ହେଇଛି। ଆଜିର ଏ ଭିଡ଼ିଓରେ ଆମେ ଜାଣିବୁ ଯେ ଜଣେ ଚାଷ ଯଦି ଆରମ୍ଭ କରିବା ପାଇଁ ଚାହୁଁଥାନ୍ତି ବା ଛତୁ ଚାଷ ଯଦି ଜଣେ ଆରମ୍ଭ କରିବା ପାଇଁ ଚାହୁଁଥାନ୍ତି, ତାହେଲେ କେଉଁ ପ୍ରୋସେସ୍ରେ ଆରମ୍ଭ କରିବେ ଏବଂ ତାଙ୍କୁ କେଉଁ କେଉଁ ଜିନିଷ ଦରକାର ପଡ଼ିବ, ତାଙ୍କର କୁଣ୍ଡ କେତିକି ବଡ଼ କରିବା ଦରକାର, କେତିକି ବଡ଼ ଘର କରିବା ଦରକାର, କେଉଁ ପ୍ରୋସେସ୍ରେ କରିବା ଦରକାର, ସେଇ ବାବଦରେ ଆମେ ଆଜିର ଏଇ ଭିଡ଼ିଓରେ ଆଲୋଚନା କରିବୁ। ତେବେ ଦର୍ଶକ ବନ୍ଧୁ, ଆମ ସହିତ ରାକେଶ ଭାଇ ଅଛନ୍ତି, ମା ଦୁର୍ଗା ମସରୁମ୍ ଫାର୍ମର ଅନର। ଭାଇ ନମସ୍କାର।
ଆଜ୍ଞା, ନମସ୍କାର।
ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣ ପରିଚୟ ପୁଣି ଥରେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାମ ରାକେଶ ରୋଶନ ବେହେରା, ମୁରୁଡ଼ା, ମୟୂରଭଞ୍ଜ।
ଏ ଯେଉଁ ଆପଣଙ୍କ ଗାଁର ନାଁ?
ରୁକୁଣୀ।
ରୁକୁଣୀ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି ଯେ ଭାଇ ବହୁତ ଦିନ ହେଲାଣି ଏଇ ଯେଉଁ ଛତୁ ଚାଷରେ ପରିଶ୍ରମ କରି ଆସୁଛନ୍ତି ଏବଂ ଆଜି ତାଙ୍କଠୁ ଆମେ ଜାଣିବୁ ଯେ ସେ ଯେତେବେଳେ ପ୍ରଥମ କରି ଆରମ୍ଭ କଲେ ବା ଆପଣମାନେ ଧରନ୍ତୁ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କେଉଁ କେଉଁ ଜିନିଷ ପ୍ରଥମେ ରିକ୍ୱାରମେଣ୍ଟ ରହିବ। ତେବେ ଭାଇ ଆରମ୍ଭ କରିବା। ପ୍ରଥମେ କୁହନ୍ତୁ, ଜଣେ ଧରନ୍ତୁ ଆମର ୟୁଟ୍ୟୁବ୍ ଦେଖିକି ବା ଆପଣଙ୍କ ଭିଡ଼ିଓ ଦେଖିକି ଜଣେ ଛତୁ ଚାଷ କରିବା ପାଇଁ ଆଗ୍ରହ ପ୍ରକାଶ କଲେ, ତାଙ୍କୁ ପ୍ରଥମ କରି କେଉଁ ଜିନିଷ ଦରକାର ପଡ଼ିବ? ମାନେ ପ୍ରଥମ ଷ୍ଟେଜ୍ରୁ କୁହନ୍ତୁ। ଧରନ୍ତୁ ଜଣେ ମନ ବଳେଇଲେ କି ନାଇଁ, ସେ ଭାବିଲେ କି ନାଇଁ, ମୁଁ ଏ ଚାଷ କରିପାରିବି, ମୋ ଦେଇକି ଏଇ ଚାଷ ହେଇପାରିବ, ମୋର ମାନେ ଭଲ ଜାଗା ଅଛି। ପ୍ରଥମେ କୁହନ୍ତୁ ଯେ ଜାଗା କେଉଁ ଭଳି ଦରକାର ଏବଂ ତା ପର ଷ୍ଟେଜ୍ ଗୁଡ଼ା ଆମେ ଆଲୋଚନା କରିବା।
ପ୍ରଥମତଃ ଆପଣ ଭାବିଥିବା ଦରକାର ଯେ କେତେଟା କେତେ କ'ଣ କେମିତିକା ଚାଷ କରିବେ, ତ ସେଇ ଅନୁସାରେ ଆପଣଙ୍କର ଦରକାର ଜିନିଷ। ଧରି ନିଅନ୍ତୁ ଦିନକୁ ଆପଣ 10ଟା ବେଡ଼୍ ପକାଇବେ, ତ 100 ପିସ୍ ନଡ଼ା ଆପଣଙ୍କୁ ନିହାତି ଆବଶ୍ୟକ। 10ଟା ଭଳିଆ ଆଜ୍ଞା, ଗୋଟେ ଦିନରେ 100 ପିସ୍।
ମାନେ ପ୍ରତ୍ୟେକ ଦିନ?
ଆପଣ ଯେହେତୁ 10ଟା ବେଡ଼୍ ପକାଇବେ, ତ 100ଟି ନଡ଼ା ଆବଶ୍ୟକ, ପ୍ଲସ୍ ଆପଣଙ୍କର 10ଟି ମଞ୍ଜି, ପ୍ଲସ୍ ମେଡ଼ିସିନ, ଆଉ ଆପଣଙ୍କର ରହିଲା ଚକଡ଼, ବେସନ ଆଉ ଜରି, ଏତିକି ନିହାତି।
ଏତିକି ଜିନିଷ ନିହାତି ଗୋଟେ ଦିନରେ ଦରକାର।
ଆଜ୍ଞା। ତ ଆପଣ ବେଡ଼୍ ପକାଇବାକୁ ଗଲେ ଆପଣ କୁଟାକୁ ବତୁରାଇବା ପାଇଁ ପଡ଼ିବ।
ନାଇଁ, ଜାଗା କେଉଁ ଭଳି ଜାଗା ଦରକାର? ପୁରା ଧରନ୍ତୁ ବିଲ ଜାଗା ଜଣଙ୍କର ଅଛି, ସେଠି ଚଳିବ?
ବିଲ ଜାଗାରେ ଏମିତିଆ ହବନି। ଆପଣଙ୍କୁ ଘର ବାଡ଼ି ଭଳିଆ ଜାଗା ଦରକାର ଟିକେ, ମାନେ ଗଛ ଫଛ ଗଛ ଫଛ ଥିବ, ସେଇଭଳିଆ ଜାଗାଟା ଦରକାର।
ବାଡ଼ି ଅଗଣା ଯେମିତି, ହଁ। ଦର୍ଶକ ବନ୍ଧୁ, ଆମେ ମଧ୍ୟ ଡ୍ରୋନ୍ ଭ୍ୟୁ ଆପଣଙ୍କୁ ଦେଖେଇଦେବୁ କେମିତିକା ଭାଇଙ୍କର ଏଇ ଜାଗାଟି କେମିତି ଅଛି, ଆପଣମାନଙ୍କୁ ଦେଖେଇଦେବୁ। ତେବେ ଜାଗା ଆପଣ କହିବା କଥା ହିସାବରେ ଚାରିପଟେ ଗଛ ଥିବ ବା ଆପଣଙ୍କର ବାଡ଼ି ଅଗଣା ହେଇଥିବ, ସେମିତି ଜାଗା ଦରକାର।
ଆଜ୍ଞା।
ଆଉ ଯେମିତି କହିଲେ 100 ପିସ୍ର ନଡ଼ା ଦରକାର ଗୋଟେ ଦିନ ପିଛା।
ଗୋଟେ ଦିନ।
ଆଉ ଯାହା ଯାହା କହିଲେ ସବୁ ଜିନିଷ ଦରକାର।
ଆଜ୍ଞା।
ଆଉ ବାକି କ'ଣ ଦରକାର? ଧରନ୍ତୁ ନଡ଼ା ଭିଜେଇବା ପାଇଁ ହେବ, ତାଙ୍କୁ କୁଣ୍ଡ କେତିକି?
ଆପଣ ଯଦି ଛୋଟ କରିବା ପାଇଁ ଚାହୁଁଛନ୍ତି, ଧରି ନିଅନ୍ତୁ 10ଟା, ତ ସେ ଏତେ ବେଶୀ ଆପଣଙ୍କର ଖର୍ଚ୍ଚ କରିବା ଦରକାର ନାହିଁ। ତ ତଳେ ଆପଣ ଏଇ ସାଇଜ୍ର ଗୋଟେ ତାଡ଼ିକି କୁଣ୍ଡ କରିଦେବେ। ତଳେ କୋଦାଳରେ ତାଡ଼ିକି କୁଣ୍ଡ କରିସାରିଲା ପରେ ତା ଉପରେ ଜରି ପକେଇଦେବେ। ଜରି ପକେଇ ସାରିଲା ପରେ ଆପଣ ପାଣି ଭର୍ତ୍ତିକି ଆପଣ ସେଇଠି ଜାଙ୍କିକି ଟୁଲୁ ମାଧ୍ୟମରେ ଆପଣ ଉଠେଇ ପାରିବେ। ତ ଏମିତିଆ ସିମେଣ୍ଟ କୁଣ୍ଡ କିଛି ଦରକାର ନାହିଁ। ଧରି ନିଅନ୍ତୁ ଦିନକୁ 50-60 ବେଡ଼୍ ପଡ଼ୁଛି, ତ କୁଣ୍ଡ ନିହାତି ଆବଶ୍ୟକ। ଯେହେତୁ 500 600 ଆପଣଙ୍କର ନଡ଼ା ବତୁରାଇବା ପାଇଁ ପଡ଼ିବ, ତ କୁଣ୍ଡ ନିହାତି ଆବଶ୍ୟକ, ଗୋଟେ କି ଦୁଇଟା ନିହାତି।
ଆଚ୍ଛା, ମାନେ ଆପଣଙ୍କ କହିବା କଥା ହିସାବରେ ଯଦି ଜଣେ ପ୍ରାରମ୍ଭିକ ଅବସ୍ଥାରେ ଷ୍ଟାର୍ଟ କରୁଛନ୍ତି, ମାନେ 5-10ଟା ବେଡ୍ ପକାଉଛନ୍ତି, ତାହେଲେ ତଳେ ଗୋଟେ ଗାତ କରିକି ଗୋଟେ ପଲିଥିନ୍ ପକେଇକି।
ତଳେ ଗାତ କରିକି ଆଜ୍ଞା। ସେ ପାଣିଟା ରହିଯିବ, ପଲିଥିନରେ ପକେଇଲେ ପାଣି ରହିଯିବ। ତ ତା ଉପରେ ନଡ଼ା ଆପଣଙ୍କ ଜାକି
ସେଇଥିରେ ତ ନେକ୍ସଟ ଡେ କୁ ଯୋଉ ପାଣି ଆମେ ପୁଣି ଚେଞ୍ଜ କରିବାକୁ ପଡ଼ିବ।
ହଁ, ପାଣି ଚେଞ୍ଜ କରିବା ପାଇଁ ପଡ଼ିବ।
ତାକୁ ବାହାର କରିକି ପୁଣି ନୂଆ ପାଣି ଭର୍ତ୍ତି କରିବାକୁ ପଡ଼ିବ।
ଆଜ୍ଞା। ଆଉ ଦେଖିବେ, ସବୁବେଳେ ବ୍ୟବହାର କରିବା ପାଇଁ ଚାହିଁବେ ସେଲ ପାଣି। କ'ଣ ପାଇଁ ନା ସେଲ ପାଣିରେ ଆପଣଙ୍କର ପିଏଚ୍ଟା ମେଣ୍ଟେନ୍ ହେଇକି ଥାଏ, ଚୂନ ଆମକୁ ବେଶୀ ଦେବା ପାଇଁ ପଡ଼େନି। ଯଦି ଆପଣ କରୁଛନ୍ତି ଗଡ଼ିଆ ପାଣି କି ପୋଖରୀ ପାଣି କରୁଛନ୍ତି, ସେଟା ଟିକେ ଅସୁବିଧା। କ'ଣ ପାଇଁ ନା ସେଟା କାଦୁଆ ପାଣିଟା ଥାଏ ଆଉ ପିଏଚ୍ ଏତେ ମେଣ୍ଟେନ୍ ହେଇକି ନଥାଏ ସେଟା।
ଆଚ୍ଛା, ତାହେଲେ ମୁଖ୍ୟ ଜିନିଷ ଦରକାର ଆମକୁ ଗୋଟେ ଛୋଟ କୁଣ୍ଡ ଦରକାର, ସେଲୁରେ ବା ଆପଣଙ୍କ ନଳକୂପ ପାଣି ଦରକାର।
ଆଜ୍ଞା।
ଏବଂ ଯଦି ଆମେ ଦେଖିବା ବାକି ତା ପର ଜିନିଷ, ବେଡ୍ ପକାଇବା ପାଇଁ ଆମେ ପ୍ରସ୍ତୁତ କରିବା, ଘର ଯେଉଁ ଘରଟା କରିବା ଆମେ କେଉଁ ପ୍ରକାରର ଘର କରିବା ଦରକାର?
ଘର ଦେଖି ନିଅନ୍ତୁ, ଆପଣଙ୍କ ଟେଣ୍ଟ ଯେମିତିକା ମାରନ୍ତି ସେଇ ଟେଣ୍ଟ ଭଳିଆ କଲେ ବି ହେବ। ଯଦି ଆପଣ ଚାହୁଁଛନ୍ତି ଯେ ମୋର ଏଇଟା ଫାଷ୍ଟ ଟାଇମ୍ ଇନଭେଷ୍ଟ ଆଉ ଏଇଟା ମୋର ଯେମିତିକା ସବୁଦିନ ପାଇଁ ରହିବ, ତ ଆପଣ ଟେଣ୍ଟଟା କରିବା ମାଧ୍ୟମରେ ଆପଣ ସିମେଣ୍ଟ ଖୁଣ୍ଟଟା ଦେଇଦେଲେ ଭଲ ହେବ। ସିମେଣ୍ଟ ଖୁଣ୍ଟ ଦେଇଦେଲେ ୱାନ୍ ଟାଇମ୍ ଇନଭେଷ୍ଟ ହେଇଯିବ, ତ ସେଟା ବର୍ଷ ବର୍ଷ ଧରିକି ବି ରହିଲାନି। ମୋର ସିମେଣ୍ଟ ଖୁଣ୍ଟ ପଡ଼ିଛି ତ 3 ବର୍ଷ ବି ହେଲାନି।
କିଛି ଅସୁବିଧା ନାହିଁ।
ତେବେ ଦର୍ଶକ ବନ୍ଧୁ, ଭାଇଙ୍କର କହିବା କଥା ହିସାବରେ ଯେ ଯେଉଁଭଳି ଭାବରେ କାମ କାର୍ଯ୍ୟ ହେଲେ ଯେଉଁ ଟେଣ୍ଟ ମରାଯାଏ ବାଉଁଶ ଖୁଣ୍ଟ ଦେଇକିରି, ସେମିତି ଆପଣ କରିପାରିବେ। ଅର୍ଥାତ୍ ଯଦି ଆପଣ ଅଧିକ ଦିନ ପାଇଁ କରିବା ପାଇଁ ଚାହୁଁଛନ୍ତି ବା ଟିକେ ଲଙ୍ଗ ଟର୍ମ ପାଇଁ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସିମେଣ୍ଟ ଖୁଣ୍ଟର ବ୍ୟବହାର କରିପାରିବେ, ଯେଉଁଟାକି ପରମାନେଣ୍ଟ ଜିନିଷ ହେଇଯିବ। ଛପରଟା କ'ଣ କରିବା? ମାନେ ଆପଣଙ୍କର ଛପରଟା କିଛି ତାରପଲିନ୍ ଦେବା ଦରକାର ହେବ ନା?
ଶୁଣନ୍ତୁ, ଆପଣଙ୍କର ନେଟ୍ ଦେଇଦେଲା ପରେ ମାନେ ଆମର ଅଛି ଯେ ମସରୁମ୍ ଚାଷ ପାଇଁ ଯେମିତିକା ଆବଶ୍ୟକ, ତ କୁଟା କେବଳ ଚାଳ ଛପର ଘର କଲେ ହିଁ ସବୁଦିନ ପାଇଁ ଠିକ୍। ଯଦି ଚାଳ ଛପର ଆପଣ ନ କରିପାରୁଛନ୍ତି, ଚାଳ ଛପରରେ ଖର୍ଚ୍ଚ ବହୁତ ହେବ, ତ ଏଜବେଷ୍ଟାର କିଛି ଦରକାର ନାହିଁ। ଆପଣଙ୍କର ନେଟ୍ ଅଛି, ନେଟ୍ ଉପରେ ବି ଆପଣ ଗୋଟେ ଗୋଟେ ରୋଲିଂ ବାଇ ରୋଲିଂ ଜରି ମାରିଦେଲେ ବି ହେବ। ଯଦି ଆପଣ ତାଠୁ ବି ବଡ଼ କମ୍ ଖର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ତ ଶାଢ଼ୀ ପକେଇ ଦିଅନ୍ତୁ। ଆମର ଶାଢ଼ୀ ଦୋକାନ ଅଛି, ତ ସେଥିପାଇଁ ଆମେ ଶାଢ଼ୀ ମେଲେଇ ଦେଇଛୁ।
ଆଚ୍ଛା, ମାନେ ଯେଉଁଟା ପୁରୁଣା ଲୁଗା ରହୁଛି ତାକୁ ମଧ୍ୟ ଆପଣ ତା ଉପରେ ସେଡନେଟ୍ ପକାଉଛନ୍ତି, ତା ଉପରେ ସେଇଟା କାହିଁକି ପକେଇବା ଦରକାର?
ଆଜ୍ଞା। ତା ଉପରେ ପକେଇ ଦଉଛୁ। ଏଇଥିପାଇଁ ଦେଖ ପକା ହେଉଛି ଯେ ତାର ଲକ୍ସ ଲାଇଟ୍ ଗୋଟେ ଅଛି ମସରୁମ୍ ପାଇଁ, 1000 ଲକ୍ସ ଲାଇଟ୍ ଦରକାର। ଲକ୍ସ ଲାଇଟ୍ ଯେତେବେଳେ 1000ରୁ ବେଶୀ ହେଇଯିବ, ପ୍ରଡକ୍ସନ୍ କମିଯିବ। ତେଣୁକରି ଆପଣ ଶାଢ଼ୀ କି ଜରି ପକେଇଦେଲା ପରେ ସେ ଟିକେ ଅନ୍ଧାର ଅନ୍ଧାର ହେଇଗଲା ପରେ ସେ ମେଣ୍ଟେନାନ୍ସ ହେବ 1000 ଲକ୍ସ ଲାଇଟ୍ ଭଳିଆ।
ମାନେ ଯଦି ଆମେ ଦେଖିବା ଯେ ଲାଇଟ୍କୁ ମେଣ୍ଟେନ୍ କରିବା ପାଇଁ ବା ଅଧିକ ଯେଉଁ ଲାଇଟ୍ ଆସୁଛି ତାକୁ ମେଣ୍ଟେନ୍ କରିବା ପାଇଁ ପୁରୁଣା ଶାଢ଼ୀ ମଧ୍ୟ ଆମେ ବ୍ୟବହାର କରିପାରିବା।
ଆଜ୍ଞା।
ଚାରିପଟଟା ଆପଣ ଯେମିତି ସେଡନେଟ୍ ଦେଇଛନ୍ତି, ସେମିତି ସେଡନେଟ୍ ବି ଦିଆଯାଇପାରିବ।
ଆଜ୍ଞା।
ଆଚ୍ଛା, ତେବେ
ଦିଆଯାଇପାରିବ। ତାପରେ ଆପଣ ଯଦି ପୁରା ଦେଉଛନ୍ତି, ତ ତାକୁ ହାତେ ଗ୍ୟାପ୍ ଦେଲେ ଆହୁରି ଭଲ ହୁଅନ୍ତା। ମାନେ ଧରି ନିଅନ୍ତୁ ଆପଣଙ୍କର ପୁରା ଅଛି, ଏଇଠୁ ଏତିକ ନଥାନ୍ତା, ଫାଙ୍କା ଥାନ୍ତା, ହାବାଟା ଯିବା ଆସିବା କରିବା ପାଇଁ ଭଲ ହେଇଥାନ୍ତା। ମୁଁ ଏଇଥିପାଇଁ ଦେଇଦେଇଛି, ଏ ଜାଗାଟା ସାପ ବହୁତ ଅଛନ୍ତି, ତ ସେଥିପାଇଁ ସାପ କାଳେ ପଶି ନ ଯାଆନ୍ତି, ସେଇଥିପାଇଁ ମୁଁ ନେଟ୍ରେ ପୁରା ଘୋଡ଼େଇକି ରଖିଛି।
ଆପଣ ନେଟ୍ ଦେଇ ଠିକ୍ ଅଛି, ମାନେ ଆପଣ କହିବା କଥା ହିସାବରେ ମଝିରେ ଫାଙ୍କା ରହିଲେ ବି ଚଳିବ।
ଆଜ୍ଞା।
ଆଚ୍ଛା, ଆପଣ ଯେଉଁ ଏ ଘର କରିଛନ୍ତି, ଏଇଥିରେ ଆଉ କ'ଣ କ'ଣ ସୁବିଧା ରଖିଛନ୍ତି? ଆପଣଙ୍କର ସେଲୁ ତ ଗୋଟେ ବା ଯେଉଁ ଆପଣଙ୍କ ଟୁଲୁ ପମ୍ପଟେ ଦରକାର ପାଣି ଫାଣି ସ୍ପ୍ରେ କରିବା ପାଇଁ, ଆଉ କ'ଣ ଭିତରେ ସୁବିଧା ରଖିଛନ୍ତି? ଚାଲନ୍ତୁ ବୁଲି ଦେଖିବା। ତେବେ ଆମେ କଥା ହେବା କି ଆପଣ ଯେଉଁ ଫାର୍ମ ଭିତର ପର୍ସନ ପାଇଁ ଆଉ କ'ଣ କ'ଣ ସବୁ ବ୍ୟବସ୍ଥା କରିଛନ୍ତି। ଯେମିତି ଆପଣ ଧରନ୍ତୁ ନଡ଼ା କାଟୁଛନ୍ତି, ନଡ଼ାଟା କେଉଁଥିରେ କାଟୁଛନ୍ତି? ବା ଆପଣଙ୍କର ଯିଏ ପ୍ରଥମ ଅବସ୍ଥାରେ କରିବେ ତାଙ୍କୁ କଟର ଦରକାର ହେବ ନା ଦା କଟୁରୀ ଏଇସବୁ ଜିନିଷରେ ସେ ପ୍ରଥମ କରି କାଟିପାରିବେ?
ଦା କଟୁରୀରେ ବି କାଟିଲେ କାଟି ହେବ, କିନ୍ତୁ ସେଟା ଆମକୁ ନିଜକୁ ସୁରକ୍ଷିତ ନୁହେଁ। ତ ଆମର କଟର ମେସିନ୍ ଅଛି। କଟର ମେସିନ୍ ନେବା ପାଇଁ ହେଲେ ଆମ ପାଖରେ ବି ମିଳୁଛି କଟର ମେସିନ୍। କଟର ମେସିନ୍ ଅଛି। ଆପଣଙ୍କର ଯଦି କଟର ମେସିନ୍ ବି, ଯଦି ଇଲେକ୍ଟ୍ରିକ୍ ମେସିନ୍ ବି ଦରକାର, ଇଲେକ୍ଟ୍ରିକ୍ ମେସିନ୍ ବି ଦିଆଯାଉଛି। ଇଲେକ୍ଟ୍ରିକ୍ ମେସିନ୍ ବି ଅଛି। ଆଉ କୁଟା ପାଇଁ ସେମିତିଆ କଟର ମେସିନ୍ ହେଲେ ବି ହେବ, ଇଲେକ୍ଟ୍ରିକ୍ ମେସିନ୍ ବି ହେଲେ ହେବ। ଆପଣ ଯଦି ଆପଣଙ୍କ ଖର୍ଚ୍ଚ ଅନୁସାରେ ଆପଣ ଜଜମେଣ୍ଟ କରିପାରିବେ ଯେ କେମିତିକା ଆମର ମେସିନ୍ ଦରକାର।
ତେବେ ଯେଉଁ ଭିତର ପର୍ସନ ପାଇଁ ଆପଣ ଯେମିତି ଟୁଲୁ ପମ୍ପ ବ୍ୟବହାର କରୁଛନ୍ତି, ଆପଣଙ୍କର ପାଇପ୍ ରଖିଛନ୍ତି ପାଣି ସ୍ପ୍ରେ କରିବା ପାଇଁ, ଭିତରେ ବାଲି ପକେଇଛନ୍ତି ଆମେ ଦେଖୁଛୁ। ଉପର ପର୍ସନ ଆପଣ କହିଲେ ଫଗର ଲାଗିଛି, ଠିକ୍।
ଫଗର ଲାଗିଛି।
ଫଗର ଯେଉଁ ବିଷୟରେ ଆମେ ଆଲୋଚନା କରିନୁ, ଏ ଫଗରଟା କେଉଁ ଜିନିଷ ବା କେମିତିକା ଜିନିଷ, କେତେ ଟଙ୍କାରେ ମିଳୁଛି, ତାକୁ କେମିତି ବ୍ୟବହାର କରିବା, କେଉଁ ସମୟରେ ବ୍ୟବହାର କରିବା?
ଶୁଣନ୍ତୁ, ଏ ଫଗରଟା ହେଲା ଆପଣଙ୍କର ବ୍ୟବହାର କରାଯାଏ ହରିୟାଣାରେ, ବେସିକାଲି ହରିୟାଣାରେ ବ୍ୟବହାର କରାଯାଏ। ଗାଈ ଫାର୍ମରେ ଫଗରଟା ବେଶୀ ଆବଶ୍ୟକ ହେଇଥାଏ। ଆଉ ଆପଣଙ୍କର ଯେ ପ୍ଲାଣ୍ଟ ଦେଖିବା ପାଇଁ ପାଉଛନ୍ତି ଯେ ଛୋଟ ଛୋଟ ସବୁ ଗଛ ଗୁଡ଼ା ପ୍ଲାଣ୍ଟରେ ରଖୁଛନ୍ତି, ତ ସେଇ ପ୍ଲାଣ୍ଟରେ ବି ଫଗର ଲାଗୁଛି ଏବେ, କିନ୍ତୁ ଆଗରୁ ଲାଗୁନଥିଲା, ଏବେ ଲାଗୁଛି। ତ ସେ ଫଗରଟାକ ମୁଁ ମଗେଇଥିଲି, ଦିଲ୍ଲୀରୁ ମଗେଇଥିଲି। ଆଉ ଦିଲ୍ଲୀରୁ ଆସିଥିଲା, ଏଇଟା 25-30 ହଜାର ଭିତରେ ପଡ଼ିଥିଲା, 27-28 ହଜାର।
କେତେଟା, କେତେ ପିସ୍ ଫଗର?
ମୋର ଅଛି 32 ପିସ୍ ଫଗର।
ଆଚ୍ଛା, 32ଟା ଫଗରକୁ ଆପଣ ପଡ଼ିଥିଲା?
28,000 ସମଥିଙ୍ଗ।
ତାର ସମସ୍ତ ଯେଉଁ ପାଇପ୍ ମିଶେଇକିରି?
ଆଜ୍ଞା, ସବୁ ଖର୍ଚ୍ଚ ସହ।
ଆଚ୍ଛା, ସେଥିରେ ଏଇଟା କ'ଣ ଡାଇରେକ୍ଟ ସେଲୁରେ ଫିଟିଂ ହୁଏ କି ୟା ପାଇଁ ଟୁଲୁ ପମ୍ପ?
ନା, ସେଲୋରେ କଲେ ଟିକେ ଅସୁବିଧା। ଆପଣଙ୍କର ଯଦି ପାଣି ଗୋଟେ କୁଣ୍ଡରେ ପୂରେଇକି ଆପଣ ଟୁଲୁରେ ଚଲେଇ ପାରୁଛନ୍ତି, ତ ଆପଣ, ମୋର ଟିକେ ଟାଇମ୍ ସର୍ଟେଜ୍, ତ ଅଲଗା କାମ ବି ଅଛି, ସେଥିପାଇଁ ମୁଁ ଟୁଲୁ ଲଗେଇ ଦେଇକି ବାହାର କାମ ବି କରିପାରେ, କିଛି ଅସୁବିଧା ନାହିଁ।
ସବୁ ଜାଗାରେ ଠିକ୍ ଭାବରେ
ଆଜ୍ଞା, ସେ ଫାର୍ମଟା ମାନେ ଏଇଥିପାଇଁ ଆପଣଙ୍କ ଏଇ ଯେ ଆପଣଙ୍କର କହିଲି ଯେ ଗ୍ୟାପ୍ କଲେ ବି ଚଳିବ ନେଟ୍ଟା ଚାରି ପାଖରେ, ତ ନେଟ୍ଟା ଚାରି ପାଖରେ ଗ୍ୟାପ୍ କଲେ ହାବାଟାକୁ ବାହାରିଯିବ, ଆଉ ସେତେବେଳେ ଥଣ୍ଡାଟା ବେଶୀ ହେବନି, ଗରମ ହେବ। ଯଦି ଆପଣ ପୁରା ନେଟ୍ଟାକୁ ପୁରା ଘୋଡ଼େଇକି ରଖୁଛନ୍ତି, ତ ପାଣି ସ୍ପ୍ରେଟା ପଡ଼ିଲା ପରେ ଆପଣଙ୍କର ପୁରା ମେଣ୍ଟେନ୍ ହେଇଯିବ, ପୁରା ଫାର୍ମଟାକୁ
ପୁରା ଭିତର ଟେମ୍ପରେଚର ଆଉ ହ୍ୟୁମିଡିଟି ମେଣ୍ଟେନ୍ ହେଇଯିବ।
ମେଣ୍ଟେନ୍ ହେଇଯିବ।
ତେବେ ଫଗର ଯଦି ଆମେ ଇଏ କରୁଛୁ, ଲଗାଉଛୁ, ଏଇଟା ହେଉଛି ପ୍ଲାଷ୍ଟିକ୍ର ମେଟେରିଆଲ୍ସଟା।
ଆଜ୍ଞା।
ମାନେ ଯେଉଁ ଫଗରଟା ଆମେ ଦେଖୁଛୁ, ଏ ପୁରା ସମ୍ପୂର୍ଣ୍ଣ ପ୍ଲାଷ୍ଟିକ୍ ମେଟେରିଆଲ୍ସ।
ଆଜ୍ଞା।
ତ ଇଏ ଖରାପ ହେବାର ଚାନ୍ସ ରହିଛି କି, ବା ଆପଣଙ୍କର କେବେଠୁ ଲଗେଇଲେଣି, ଖରାପ କେତେ ଦିନରେ ଥରେ ହେଉଛି?
ଖରାପ କିଛି ନାହିଁ, ମାନେ ପାଣି ଦେଲା ପରେ ସେ କୁଣ୍ଡରେ ଆପଣ ଯଦି ଜାଲି ପକେଇକି କରୁଛନ୍ତି ଯେ ବାଲି ଗୋଟେ ବି ଆସିବା ପାଇଁ ଦେଉନାହାନ୍ତି, ତ ଆପଣଙ୍କର ଲଙ୍ଗ ଲାଷ୍ଟିଂ। ମୋର ବାଲି କି କୁଟା ଗୋଟେ ଗୋଟେ ଗଳି ଆସେ, ତ ସେଥିପାଇଁ ଥରେ ଥରେ ଜାମ୍ ହେଇଯାଏ। ତାକୁ ଛୁଞ୍ଚି ଅଛି ଗୋଟେ, ସେ ଛୁଞ୍ଚିରେ ତାକୁ କଣା ଟିକେ ଟିକେ କରିଦେଲେ ସିଏ ଠିକ୍ ଠାକ୍।
ମାନେ ସେ ଯେଉଁ ମାନେ ତାକୁ ଆପଣ ସଫା କରିଦେଲେ ସେ ତାର ମେଣ୍ଟେନ୍ ହେଇଯାଉଛି।
ଆଜ୍ଞା। ଠିକ୍ ଠାକ୍। ଆଜ୍ଞା।
ତେବେ ଆପଣ ଯେମିତି ଭାବରେ କହିଲେ ଯେ ଫଗର ମଧ୍ୟ ଆପଣ ଲଗେଇଛନ୍ତି, କିନ୍ତୁ ଯେଉଁମାନେ ନୂଆ କରି ଚାଷ କରିବେ ସେମାନଙ୍କ ବାବଦରେ ଆମେ କଥା ହେଉଛୁ ଏବେ, ତ ସେମାନେ ଫଗର ଲଗେଇବା ନିହାତି ଜରୁରୀ ନା ସେମାନେ ପାଣି ସ୍ପ୍ରେ କରିକି ମଧ୍ୟ କରିପାରିବେ?
ଦେଖନ୍ତୁ, ଯଦି ଆପଣ ବେଶୀ ପ୍ରଡକ୍ସନ୍ କରିବା ପାଇଁ ଚାହୁଁଛନ୍ତି ତ ଫଗର ଲଗାଇବା ପାଇଁ ନିହାତି ଦରକାର। ଯଦି ଆପଣ କମ୍, ତାମାନେ ଆପଣଙ୍କର ଧରି ନିଅନ୍ତୁ ଗୋଟେ ଦିନରେ କିଲେ ବାହାରିଲେ ବି ଆପଣଙ୍କର ଚଳିବ, କିଲେ କି 2 କିଲୋ, ତ ଆପଣ ଏମିତିକା ପାଣି ସ୍ପ୍ରେ କରନ୍ତୁ, କ'ଣ ପାଇଁ ଏତେ ବେଶୀ ଖର୍ଚ୍ଚ କରିବେ? ଯଦି 5 କିଲୋ 10 କିଲୋ ଉପରକୁ କରିବା ପାଇଁ ଚାହୁଁଛନ୍ତି ତ ଫଗର ଲଗେଇଲେ ଭଲ।
ଆଚ୍ଛା, ତେବେ ଆମର ଚାଷୀମାନଙ୍କୁ କ'ଣ ସବୁ ସଜେଷ୍ଟ କରିବେ ଆପଣ ଯେ ପ୍ରଥମ କରି ଆପଣ 5-10ରୁ ଆରମ୍ଭ କରନ୍ତୁ ନା ବଡ଼ ସେଟଅପ୍ କରିକି ଯେଉଁମାନଙ୍କ ପାଖରେ ପଇସା ଅଛି?
ନା, ମୁଁ ତ ଏଇଥିପାଇଁ କହିବିନି ଯେ ବଡ଼ ସେଟଅପ୍ କରିବା ପାଇଁ କରନ୍ତୁ, କ'ଣ ପାଇଁ ନା ମୁଁ ନିଜେ ସେମିତିଆ କରିନାହିଁ, ତ ମୁଁ ବି ସେଇଟା କହିବିନି। ମୁଁ ଏତିକି କହିବା ପାଇଁ ଚାହୁଁଛି, ଫାଷ୍ଟ ଆପଣ ଶିଖନ୍ତୁ, ଫାଷ୍ଟ ଆପଣ ଗୋଟେ ଦୁଇଟା ବେଡ଼୍ ପକାନ୍ତୁ, ତାପରେ ଭଲକି ଶିଖନ୍ତୁ, 7 ଦିନ ପର୍ଯ୍ୟନ୍ତ ତାକୁ ସେଇ 3ଟା ବେଡ଼କୁ ଯତ୍ନ କରନ୍ତୁ, ସିଏ କେମିତିଆ କ'ଣ ପ୍ରଡ଼କ୍ସନ୍ ଦେଉଛି ଦେଖନ୍ତୁ, ତାପରେ ଆପଣ ବେଶୀ କରିବା ପାଇଁ ଚେଷ୍ଟା କରିବେ। ତାପରେ ବି ନୁହେଁ ଯେ ପୁରା ବେଶୀ କରିଦେବେ। ଆପଣ ଧରି ନିଅନ୍ତୁ 3ଟା ବେଡ଼୍ କି 10ଟା ବେଡ଼ରୁ ଆପଣ ଆରମ୍ଭ କଲେ, 10ଟା ବେଡ଼ରୁ 50ଟା ବେଡ଼କୁ ଯାଆନ୍ତୁ, 50ଟା ବେଡ଼ରୁ 80ଟା ବେଡ଼କୁ ଯାଆନ୍ତୁ, ତାପରେ 100, 150, 1000, 1500 ପର୍ଯ୍ୟନ୍ତ ଯାଆନ୍ତୁ। ଆପଣ ଯେତେବେଳେ 100ଟା ବେଡ଼କୁ ପୁରା ପ୍ରପର୍ ଭାବରେ ମେଣ୍ଟେନ୍ କରିଦେବେ, ତ ଆପଣ 1000, 1500 ଭଳିଆ କାପାସିଟି ଆପଣଙ୍କର ଆସିଯିବ।
ଏଇଟା ସିନା ଆପଣ କହିଲେ ଯେଉଁ ଆପଣଙ୍କର ଯେଉଁମାନେ ନୂଆ କରି ଆରମ୍ଭ କରୁଛନ୍ତି, ଯେଉଁମାନଙ୍କ ପାଖରେ ଧରନ୍ତୁ ବହୁତ ପଇସା ଅଛି, ସେମାନେ ଭାବୁଛନ୍ତି ଯେ ଆପଣଙ୍କ ଭିଡ଼ିଓ ଧରନ୍ତୁ ଦେଖିଲେ ସେମାନେ ଭାବୁଛନ୍ତି ଯେ ଆମର ରାକେଶ ଭାଇ ସିଏ ପ୍ରତ୍ୟେକ ଦିନ 40ଟା 50ଟା ବେଡ଼୍ ପକାଉଛନ୍ତି, ସିଏ ଏତିକି ଟଙ୍କା ରୋଜଗାର କରୁଛନ୍ତି, ଆମେ ପାଖରେ ପଇସା ଅଛି, ଆମେ ଫାର୍ମ ବଡ଼ କରିଦେବୁ, ଆମେ ପ୍ରତ୍ୟେକ ଦିନ 200 ବା 400 ବେଡ଼୍ ପକାଇବୁ, ଆମେ ସେଇ ହିସାବରେ ସେତିକି ଗୁଣା କରିକି ଆମେ ପଇସା ରିଟର୍ଣ୍ଣ ପାଇବୁ। ସେଇଟା ସମ୍ଭବ କି, ବା ସେଇଟା ଯଦି କରିବା ପାଇଁ ଚାହିଁବେ କ'ଣ ଆବଶ୍ୟକ?
ଶୁଣନ୍ତୁ, ସମ୍ଭବ ହବ ଯଦି ଆପଣଙ୍କର ସେମିତିକା କେପାସିଟି ଥିବ। ଯଦି ଧରି ନିଅନ୍ତୁ ଆପଣଙ୍କର ଏ ବିଷୟରେ ଅଭିଜ୍ଞତା ନାହିଁ, ମୋ ପାଖରେ ପଇସା ଅଛି, ମୁଁ ଇନଭେଷ୍ଟ କରିଦେବି, ତ ସେଇଟା ଆପଣଙ୍କର ପଇସା ବର୍ବାଦ ଛଡ଼ା ଆଉ କିଛି ନାହିଁ। ଆପଣଙ୍କୁ ଫାଷ୍ଟ ଶିଖିବା ପାଇଁ ପଡ଼ିବ, ପଇସା ଥାଉ କି ନଥାଉ। ଆପଣ ଶିଖି ସାରିଲା ପରେ ଆପଣ ପଇସାଟା ଠିକ୍ ଜାଗାରେ, ଯେମିତି ପଇସାଟା ଠିକ୍ ଜାଗାରେ ୟୁଟିଲାଇଜ୍ କଲେ ଆପଣ ତା ପାଖରୁ ରିଟର୍ଣ୍ଣ ପାଇବେ। ଯଦି ବେପାର କରିବେ ତ ରିଟର୍ଣ୍ଣ ଯଦି ନ ପାଇବେ, ଆଉ ସେମିତିଆ ବେପାର କରିବା ପାଇଁ ଆଉ
ଶିଖିବାଟା କାହାକୁ ଦରକାର? ଯିଏ ଫାର୍ମର ଅନର ତାଙ୍କୁ ଶିଖିବା ଦରକାର ନା ଯିଏ ଫାର୍ମରେ କାମ କରୁଛନ୍ତି ସେମାନଙ୍କୁ ଶିଖିବା ଦରକାର?
ନା, ଆପଣଙ୍କୁ ଶିଖିବା ପାଇଁ ପଡ଼ିବ, ନିଜେ ଅନର୍ ଯିଏ ଶିଖିବା ପାଇଁ ପଡ଼ିବ, ସିଏ ଲେବର ମ୍ୟାନକୁ ଶିଖେଇବ ଯେ ଏମିତିକା ଏମିତିକା ହୁଏ, ଏମିତିକା ଏମିତିକା କରିହେବ।
ନିଶ୍ଚିତ ଭାବରେ ଭଲ କଥାଟା କହିଲେ, କାହିଁକିନା ଆପଣଙ୍କ ଲେବର, କୌଣସି ଲେବର ପରମାନେଣ୍ଟ ନୁହନ୍ତି।
ଆଜ୍ଞା।
କୌଣସି ସଂସ୍ଥାରେ, କୌଣସି ଜିନିଷରେ ଆପଣ ଯେଉଁମାନେ ୱାର୍କର ଅଛନ୍ତି, ସେମାନେ କୌଣସି ଜାଗାରେ ପରମାନେଣ୍ଟ ନୁହନ୍ତି। ଯଦି ଅନର ଶିଖୁଛନ୍ତି, ତାହେଲେ ସିଏ ଯେଉଁମାନଙ୍କୁ ନେଇକି କାମ କରାଉଛନ୍ତି ସେମାନଙ୍କୁ ସିଏ ଗାଇଡ଼ କରିକି କାମ ଆଗକୁ ବଢ଼େଇ ପାରିବେ।
ନିହାତି।
ତେବେ ଭାଇ କୁହନ୍ତୁ, ଆପଣ ଫାର୍ମରେ ଆମେ ଦେଖୁଛୁ ଲାଇଟ୍ ଲଗେଇଛନ୍ତି, ଲାଇଟ୍ କ'ଣ ରାତି ବେଳେ ଲାଇଟ୍ ଜଳାନ୍ତି ନା କ'ଣ?
ନା, ମୋର ଲାଇଟ୍ ଏଇଥିପାଇଁ ଅଛି ଯେ ଅନ୍ଧାରରୁ ତୋଳାଯାଏ, ରାତି 3ଟା 4ଟାରୁ ତୋଳାଯାଏ।
କାହିଁକି ଲାଇଟ୍ ଲଗେଇଛନ୍ତି?
ଯେତେବେଳେ 20-22 କିଲୋ ଲେଖା ବାହାରୁଥିଲା, ସେତେବେଳେ ଅନ୍ଧାରରୁ ତୋଳାଯାଏ, ନହେଲେ ସାରି ହୁଏନି, ସେଇଥିପାଇଁ ଲାଇଟ୍ ଲାଗିଛି। ଆଉ ଲାଇଟ୍ ଲାଗିଲେ ତୋଳିବା ପାଇଁ ଟିକେ ଭଲ, ମାନେ ଫୁଟାଟା କମ୍ ବାହାରେ ମୋର, ମାନେ କଢ଼ ଟିକେ ବେଶୀ ପ୍ରଡକ୍ସନ୍ ପାଇଁ ମୁଁ ଲାଇଟ୍ ଲଗେଇଛି।
ଆପଣ ଅଧିକ ମାତ୍ରାରେ କଢ଼ ଛତୁ ବିକ୍ରି କରନ୍ତି ନା ଫୁଟା ଛତୁ ବିକ୍ରି କରନ୍ତି?
କଢ଼।
କଢ଼ରେ ପ୍ରଫିଟ୍ ଭଲ ଆସେ?
ଆଜ୍ଞା।
ଆଚ୍ଛା।
ଫୁଟାଟା ବର୍ଷା ଦିନ ପାଇଁ ଫୁଟାଟା ଭଲ, ମାନେ ଫୁଟା ଯେତେ ପ୍ରଡକ୍ସନ୍ କରିପାରିବେ ବର୍ଷା ଦିନ ପାଇଁ ସେତେ ଭଲ।
ତେବେ ନିଶ୍ଚିତ ଭାବରେ ଆପଣ ବହୁତ ଗୁଡ଼ିଏ ସମୟ ଦେଲେ ଆମ ଦର୍ଶକମାନଙ୍କୁ ଏବଂ ଆମର ଦର୍ଶକମାନଙ୍କୁ ଗୁଡ଼ାଏ ଉପାଦେୟ ତଥ୍ୟ ଦେଲେ, ଯେଉଁଟାକି ସେମାନେ ଜାଣି ରଖିବା ନିହାତି ଦରକାର। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଆଜ୍ଞା, ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ରାକେଶ ଭାଇଙ୍କଠୁ କିଛି ନୂଆ ଜିନିଷ ନିଶ୍ଚିତ ଭାବରେ ଜାଣିବା ପାଇଁ ମିଳିଥିବ। ଯଦି ଆମର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
दिया।